ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଗୋଟିଏ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଦୁର୍ଗା ପୂଜା ଆସିଛି, ସମସ୍ତେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି। ଯେପରି ଆମର ଫିଲ୍ମ ଜଗତରେ ମଧ୍ୟ ଅନେକ ନୂଆ ଫିଲ୍ମ ପୂଜା ସମୟରେ ମାର୍କେଟକୁ ଆସିଥିଲା ବେଳେ ଆଜି କିଛି ନୂଆ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ମାର୍କେଟକୁ ଆସିଯାଇଛି। ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ନୂଆ ମ୍ୟୁଜିକ୍ ଭିଡ଼ିଓ କନ କନ ଏବେ ମାର୍କେଟରେ ଧମାଲ କରିବାକୁ ଯାଉଛି। ଏଥିରେ ମୁଖ୍ୟ ଅଭିନୟରେ ମହାପ୍ରସାଦ ଏବଂ ପ୍ରତୀଚି ଅଭିନୟ କରିଛନ୍ତି। ତେବେ ଚାଲନ୍ତୁ, କନ କନ ମ୍ୟୁଜିକ୍ ଭିଡ଼ିଓ କିପରି ଦର୍ଶକଙ୍କ ମନକୁ ଛୁଇଁଛି ସେ ସମ୍ପର୍କରେ ଜାଣିବା। ଆଜି ଆମ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଅଭିନେତା ମହାପ୍ରସାଦ। ମହାପ୍ରସାଦ, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି କନ କନ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ଫାର୍ଷ୍ଟ ଆପଣଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ବାକି ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ ଆଉ ଦର୍ଶକମାନଙ୍କୁ। ବାକି କନ କନ ମ୍ୟୁଜିକ୍ ଭିଡ଼ିଓଟା ବହୁତ ଦିନ ପରେ ଆସୁଛି। ମାନେ କି ମୁଁ ବହୁତ ଦିନ ହେଲା ମ୍ୟୁଜିକ୍ ଭିଡ଼ିଓ କରିନଥିଲି, ସିରିଏଲ୍ ଭିତରେ ପୁରା ବାନ୍ଧି ହେଇକି ଥିଲି। ତାପରେ ମ୍ୟାରେଜ୍ ହେଇଗଲା, ତାପରେ ଏମିତି ଚାଲିଥିଲା, ତ ମ୍ୟୁଜିକ୍ ଭିଡ଼ିଓ ହେଇନଥିଲା। ତ ବହୁତ ଦିନ ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ତାପରେ ଦଶହରା ବଜାରରେ ରିଲିଜ୍ ହେବାକୁ ଯାଉଛି, ଡାନ୍ସ ନମ୍ବର ବି। ଆଶା କରୁଛି ଯେତେ ଭଲ ପାଇବା ଦର୍ଶକମାନେ ଆଗରୁ ଦେଇଛନ୍ତି, ନିଶ୍ଚୟ ଭଲ ପାଇବା ଦେବେ।
ନିଶ୍ଚିତ ଭାବେ ଗୋଟିଏ ସ୍ୱତନ୍ତ୍ର ନାଁ ରହିଛି, ଗୋଟେ ଅନୋଖା ନାଁ ରହିଛି କନ କନ। ନାଁ କ'ଣ ପାଇଁ?
ଏମିତି ଗୀତଟା ବି, ଗୀତର ଟାଇଟେଲ ଭିତରେ ସେଇଆ ଅଛି, କନ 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 ତତେ ଦେଖି ମନଟା ମୋର କନ କନ।
ଆଚ୍ଛା, କେବେଠୁ ଆରମ୍ଭ ହେଇଥିଲା music video shooting?
Music video ତ ବହୁତ ଦିନ ହେଲାଣି, ଆରପି ଗୁଞ୍ଜନ ୟୁଟ୍ୟୁବ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆଜି ରିଲିଜ୍ ହେଉଛି। Thanks two Partha sir, ବାବୁ ଭାଇ ଗୋଟେ ସୁଯୋଗ ଦେଇଛନ୍ତି, ବହୁତ ଦିନ ପରେ ଡ୍ୟାନ୍ସ କରିବାର ଅପରଚ୍ୟୁନିଟି ମିଳିଛି। Thanks କହିବି ଆଉ ଥରେ ପାର୍ଥ ସାର୍ଙ୍କୁ କି ସିଏ ବି ପ୍ଲାନ୍ କରୁଛନ୍ତି ନେକ୍ସଟକୁ। ପାର୍ଥ ସାର୍ଙ୍କର ଗୋଟେ କଥା କି ମୁଁ ଦେଖେ ଆରପି ଗୁଞ୍ଜନ ଚ୍ୟାନେଲରେ, ଆପଣ ବି ଦେଖିପାରିବେ, ଗୋଟେ ପରେ ଗୋଟେ ନୂଆ ନୂଆ କିଛି ନୂଆ କରିବାର ପ୍ରୟାସ, ନୂଆ କରିବାର ପ୍ରୟାସ ସବୁବେଳେ ଚେଷ୍ଟା କରନ୍ତି କି ଦର୍ଶକମାନଙ୍କୁ, ଆପଣ ବି ଜାଣିଛନ୍ତି ମ୍ୟୁଜିକ୍ ଭିଡ଼ିଓରେ ଏତେ କିଛି ଲାଭ ନାହିଁ, ତ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାଙ୍କ ପ୍ରୟାସକୁ ମୁଁ ସାଧୁବାଦ ଜଣେଇବି।
ବାବୁ ବାବୁ ସବୁବେଳେ ଗୋଟେ ଅନୋଖା ଚିନ୍ତା କରିଥାନ୍ତି, କ'ଣ ମାର୍କେଟକୁ ଆସିବା, କିଏ କ'ଣ ଆଣିଲା, ଆମେ କ'ଣ ଆଣିଲେ ଚାଲିବ। ବାବୁ ବାବୁଙ୍କର ଇଏ ସବୁବେଳେ ଥାଇ, ଇଏ ଚିନ୍ତାଧାରାଟାକୁ ସମସ୍ତେ ପ୍ରଶଂସା କରୁଛନ୍ତି। କେମିତି ଲାଗିଲା କାମ କରି?
ବାବୁ ଭାଇଙ୍କ ସହିତ ତ ଆଗରୁ କାମ କରିଥିଲି, ଏଇଟା ସେକେଣ୍ଡ କାମ। ବାବୁ ଭାଇଙ୍କ ସହିତ କାମ କରି ବହୁତ ଭଲ ଲାଗିଲା। ବାକି ରହିଲା ବାବୁ ଭାଇଙ୍କର, ଆଜି ଗୋଟେ ନୁହଁ, ବାବୁ ଭାଇଙ୍କ ଦଶହରାରେ ବୋଧେ 5ଟା ନା 6ଟା ଗୀତ ରିଲିଜ୍ ହେଉଛି, ଯାହାର ପ୍ରେସ୍ ମିଟ୍ ନିକଟ ଅତୀତରେ ହେଇଯାଇଥିଲା। ତ ମୁଁ ଆଶା କରିବି ବାବୁ ଭାଇ ଏମିତି ଭଲ ଭଲ କାମ କରନ୍ତୁ, ଆଉ ବେଶୀ ମୋତେ ଟିକେ ସୁଯୋଗ ଦିଅନ୍ତୁ।
ବେଶୀ ଆପଣଙ୍କୁ ଟିକେ ସୁଯୋଗ ଦିଅନ୍ତୁ। ମାଗେ ଏଠି କହିସାରିଲେଣି। ମହାପ୍ରସାଦ, କ'ଣ ରହିଛି ଦଶହରା ପ୍ଲାନିଂ?
ଦଶହରା ପ୍ଲାନିଂ କିଛି ନାହିଁ, ଆଜି ଆପଣଙ୍କ ଇନଭିଟେସନ୍ ଥିଲା, ଆପଣଙ୍କ ପାଖକୁ ଆସିଲି, ଆପଣମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ସହିତ ଦର୍ଶକମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି। ବାକି ୟାପରେ ଗାଁକୁ ଯିବାର ଅଛି। ଦଶହରା ଯେଉଁ 3-4 ଦିନ ଛୁଟି ଅଛି, ଗାଁରେ ଘର ଲୋକଙ୍କ ସହିତ ସେଲିବ୍ରେଟ୍ କରିବାର।
ଗାଁରେ ଏଥର ତାହେଲେ ଦଶହରା ମାହୋଲଟା ଜମିବ। ପ୍ଲାନିଂ କରିସାରିଛନ୍ତି ଗାଁକୁ ଯିବେ ବୋଲି। ଲାଇଫରେ ଗୋଟେ ଟର୍ନ ଆସିଲା, ମ୍ୟାରେଜ୍ କଲେ, କେତେ ଖୁସିରେ ଏବେ ଅଛନ୍ତି?
ବହୁତ ଖୁସି ଅଛି। ମ୍ୟାରେଜ୍ ପରେ ମାତ୍ର 28 ଦିନ ଭିତରେ ମୋ ୱାଇଫଙ୍କର ଲିଗାମେଣ୍ଟ ଅପରେସନ୍ ହେଲା, ପଡ଼ିକି ଗୋଡ଼ ଲିଗାମେଣ୍ଟ ଛିଡ଼ି ଯାଇଥିଲା। ତ ତା ଭିତରେ ବି ସିଏ ଯେତେବେଳେ ସବୁବେଳେ ମୋତେ ମୋ ବ୍ୟାକ୍ରେ ଠିଆ ହେଇକି ସପୋର୍ଟ କରିବାଠୁ ଆରମ୍ଭ କରି, ସବୁବେଳେ ମୋ କେୟାର କରିବାଠୁ ଆରମ୍ଭ କରି, ଆଜି ଯାହା ବି କିଛି ଥିଲି ବାପା ମାଆଙ୍କ ଲାଗି, ଆଜି ପର୍ଯ୍ୟନ୍ତ ଯେଉଁଠି ବି ଅଛି ବାପା ମାଆଙ୍କ ଲାଗି, ବଟ୍ ଏବେ ଟିକେ ଏକ୍ସଟ୍ରା ସପୋର୍ଟ ମିଳୁଛି, ଏକ୍ସଟ୍ରା କେୟାର ବି ମିଳୁଛି। ଆଶା କରୁଛି ଆଗକୁ ଏମିତି ଭବିଷ୍ୟତ। ଆଜି ମୋର 5 ମାସ କମ୍ପ୍ଲିଟ୍ ହେଲା ମ୍ୟାରେଜକୁ। 30 ତାରିଖରେ, ତ ଏପ୍ରିଲ 30ରେ ମ୍ୟାରେଜ୍ ହେଇଥିଲା, ଆଜି ସେପ୍ଟେମ୍ବର 30। ତ ଆଶା କରୁଛି ଏମିତି 5 ମାସ ନୁହଁ, 50 ବର୍ଷ ବିତି ଯାଉ ତାଙ୍କ ସହିତ ଭଲରେ।
ଆଚ୍ଛା, ତାହେଲେ ୱାଇଫଙ୍କର ଟିକେ ତାରିଫ ମଧ୍ୟ କରିଦେଇଛନ୍ତି ୟାରି ଭିତରେ। ଏମିତି ଆଗକୁ ହସ ଖୁସିରେ ବଢ଼ନ୍ତୁ ନିଶ୍ଚିତ ଭାବେ, ମା ଦୁର୍ଗାଙ୍କର ଆଶୀର୍ବାଦ ରହୁ, ଆମର ମଧ୍ୟ ଏ କାମନା ରହିବ। ମ୍ୟୁଜିକ୍ ଭିଡ଼ିଓ କୁ ବାଦ ଦେଲେ ସିରିଏଲରେ ମଧ୍ୟ ଆପଣ ପୁରା ଛାଇକି ଅଛନ୍ତି, ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ଆକ୍ଟିଂ ଦୁନିଆକୁ କେମିତି ଆସିଲେ?
ଆକ୍ଟିଂ ଦୁନିଆକୁ ଆକ୍ଚୁଆଲି 2015ରେ ମୁଁ ଏମିତି ଯେତେବେଳେ କୋଚିଂ ନେବା ପାଇଁ, ରେଲୱେ କୋଚିଂ ନେବା ପାଇଁ ମୁଁ ଭୁବନେଶ୍ୱର ଆସିଥିଲି, ପାଠ ବିଏସ୍ସି କମ୍ପ୍ଲିଟ୍ କଲା ପରେ, କେନ୍ଦ୍ରାପଡ଼ାରେ ବିଏସ୍ସି କମ୍ପ୍ଲିଟ୍ କଲା ପରେ ଯେତେବେଳେ ଆସିଥିଲି, ସେତେବେଳେ ଡାନ୍ସ ପ୍ରତି ରୁଚି ଥିଲା। ମୁଁ ଜାଣିନଥିଲି କି ମୁଁ ଅଭିନୟ କରିବି ବୋଲି। ସେତେବେଳେ ଡାନ୍ସ ଶିଖୁଥିଲି ହରିହର ଦାସଙ୍କ ପାଖରେ। ତ ତାପରେ ଡାନ୍ସ ଶିଖିଲା ବେଳେ ଇଚ୍ଛା ଥିଲା ଅଭିନୟ କରିବା ପାଇଁ, ତ ବାଟ ଆସ୍ତେ ଆସ୍ତେ ଫିଟିଗଲା। ସୌଭାଗ୍ୟବଶତଃ 2016 ମସିହା ସେପ୍ଟେମ୍ବର 12 ତାରିଖ ଦିନ ମୁଁ ବଡ଼ ଅପରଚ୍ୟୁନିଟି ପାଇଥିଲି ରାନୀ ସିରିଏଲରେ ରାଜା ଭୂମିକାରେ ଅଭିନୟ କରିବା ପାଇଁ। ଆଉ ଯେଉଁଟାକି ଆଜି ପର୍ଯ୍ୟନ୍ତ ଏତେ ବର୍ଷ ପରେ ବି, 10 ବର୍ଷ ପାଖାପାଖି ହେଇଯିବ, କିନ୍ତୁ ଆଜି ବି ସେ ରାଜା ନାଁରେ ଦର୍ଶକମାନଙ୍କ ମନରେ ମୋ ଫାର୍ଷ୍ଟ ସିରିଏଲ, ଯେଉଁଟାକି ଗଡ୍ ଗିଫ୍ଟେଡ୍, ବାପା ମାଆଙ୍କ ଆଶୀର୍ବାଦ, ସେ ରାଜା ନାଁଟା ଆଜି ପର୍ଯ୍ୟନ୍ତ ଅଛି। ଆଉ ଆଶା କରିବି ଦର୍ଶକମାନେ ଯେଉଁ ଭଳିଆ ରାଜା ନାଁକୁ, ରାଜାକୁ ନେଇକି ଯେଉଁଠି ରଖିଛନ୍ତି, ସେ ରାଜା ତାଙ୍କ ହୃଦୟରେ ସେମିତି ରାଜ କରିବ।
ଆଚ୍ଛା, ମହାପ୍ରସାଦଙ୍କର ନିକନେମ୍ ଗୋଟେ ଅଛି ମଧ୍ୟ, ରାଜା।
ନାଇଁ, ମହାପ୍ରସାଦଙ୍କ ନିକନେମ୍ ରାଜା ନୁହଁ, ମୋ ନିକନେମ୍ ହେଉଛି ଡୁଙ୍ଗଲୁ। ବଟ୍ ଓଡ଼ିଶାର ଦର୍ଶକମାନେ ମୋତେ ଆଜି ପର୍ଯ୍ୟନ୍ତ ବି ରାଜା ନାଁରେ ଡାକୁଛନ୍ତି।
ପରିଚିତ ହେଇଯାଇଛନ୍ତି। ଏ ଭଲ ପାଇବା, ଏ ସମ୍ପର୍କ ଏମିତି ଅତୁଟ ରହୁ ବୋଲି ନିଶ୍ଚିତ ଭାବେ ଆମେ ଆଶା କରିବୁ। ଆଉ କ'ଣ ରହିଛି ପ୍ଲାନିଂ ଆଗକୁ?
ପ୍ଲାନିଂ ଆଗକୁ ଅଛି, ବଡ଼ ବୋହୂ ସିରିଏଲ କୁ ଚାଲିଛି, ବଡ଼ ବୋହୂ ଯେହେତୁ ଚାଲିଛି, ତ ଗୋଟେ ଫିଲ୍ମର ପ୍ଲାନିଂ ଏବେ ଅଛି। ଆଉ ଫିଲ୍ମରେ ମୁଁ ଗୋଟେ ନୂଆ ଭୂମିକାରେ ଆସିବାକୁ ଯାଉଛି। ଯେମିତିକି ଆପଣମାନେ ଆଗରୁ ମୋତେ ହିରୋରେ ଦେଖିଛନ୍ତି, ପଜିଟିଭ୍ କ୍ୟାରେକ୍ଟର ଦେଖିଛନ୍ତି, ପ୍ରାୟତଃ ନେଗେଟିଭ୍ରେ ଦେଖିନାହାନ୍ତି। ମୁଁ ଆସିବାକୁ ଚାହୁଁଛି ଏବେ ନେଗେଟିଭ୍ରେ।
ଖଳନାୟକ ସାଜିଯିବେ ତାପରେ?
ନାଇଁ, ଖଳନାୟକ ନାହିଁ, ନେଗେଟିଭ୍ରେ କାମ କରିବାର ବହୁତ ଅପରଚ୍ୟୁନିଟି ଥାଏ। ଖାଲି ପଜିଟିଭ୍ରେ କ'ଣ ହୁଏ, ଆମେ ସେଇ ରୋମାନ୍ସ କରିବା, ପରିବାରର କେୟାର ନେବା, ମାନେ ରୋମାଣ୍ଟିକ୍ ଭିତରେ ହିଁ ରହିଗଲେ ଆଉ କାନ୍ଦ ଦୁଃଖ ଭିତରେ ରହିଗଲେ। କିନ୍ତୁ ଗୋଟେ ନେଗେଟିଭ୍ ପାଖରେ ଆଇଦର ସେ ସାଇକୋ ହେଇପାରିବ, କେତେବେଳେ ଭଲ ହେଇପାରିବ, କେତେବେଳେ ଖରାପ ହେଇପାରିବ। ତ ଦର୍ଶକମାନଙ୍କର ପାଖରେ ପହଞ୍ଚିବାର ଗୋଟେ ନୂଆ ପ୍ରୟାସ ଚେଷ୍ଟା କରୁଛି।
ଓକେ, ତେବେ ନିଶ୍ଚିତ ଭାବେ ଏ ପ୍ରୟାସ ଦର୍ଶକଙ୍କୁ ବହୁତ ଭଲ ପାଇବା ମିଳିବ କି ଭଲ ପାଇବା ଦେବେ ବୋଲି ମଧ୍ୟ ଆମେ ଆଶା କରିବା। ଫିଲ୍ମଟି କେବେ ସୁଟିଂ ଷ୍ଟାର୍ଟ ହେବ?
ୟାରି ଭିତରେ, କାହିଁକିନା ମୋତେ ଡେଟ୍ ମଗାଯାଇଛି, କିନ୍ତୁ ଯେହେତୁ ବଡ଼ ବୋହୂ ସିରିଏଲ୍ କଣ୍ଟିନ୍ୟୁ ଚାଲିଛି, ସୋମବାରରୁ ଶନିବାର ଯାଏଁ ଦର୍ଶକମାନେ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ତ ତା ଭିତରୁ ସମୟ କାଢ଼ିକି ମୋତେ କରିବାର ଅଛି। ଆରି ଭିତରେ ଆରମ୍ଭ ହେଇଯିବ ପ୍ରାୟ।
କ'ଣ ଲକ୍ଷ୍ୟ ଥିଲା ପରେ ଆକ୍ଟିଂ ଲାଇନକୁ ଆସିଗଲେ?
ଲକ୍ଷ୍ୟ ସେମିତି କିଛି, ପାଠ ପଢ଼ୁଥିଲି, ଘର ଲୋକଙ୍କର ଇଚ୍ଛା ଥିଲା ଜବ୍ କରିବ କି କ'ଣ କରିବ, କିନ୍ତୁ ଅଭିନୟ ଦୁନିଆକୁ ପଳେଇ ଆସିଲି। ଆଉ ଅଭିନୟ ଦୁନିଆକୁ ଆସିଲା ପରେ ଏବେ ଲୋକଙ୍କ ସହିତ ମିଶିବା ପାଇଁ ଭଲ ଲାଗୁଛି, ଲୋକଙ୍କ ସହିତ କାମ କରିବା ପାଇଁ ଭଲ ଲାଗୁଛି। ହୁଏତ ଲୋକଙ୍କ ସହିତ ଆଗକୁ ଆଉ କିଛି ବି ଲୋକଙ୍କର ସାହାଯ୍ୟ କରିପାରେ, ଭଗବାନଙ୍କ ଇଚ୍ଛା।
ରାଜଧାନୀ ଭୁବନେଶ୍ୱର ଆସିଥିଲେ ପାଠ ପଢ଼ିବା ପାଇଁ, ଘର ଲୋକ ପଠେଇଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ ଯେତେବେଳେ ଡ୍ୟାନ୍ସରୁ ଧୀରେ ଧୀରେ ଆକ୍ଟିଂ ଆଡ଼କୁ ମୁହାଇଲେ, ଘରେ କିଏ ସପୋର୍ଟ କରିଥିଲେ ନା ଗାଳି ପଡ଼ିଥିଲା?
ନା, ଫାଷ୍ଟ ଯେତେବେଳେ ମୁଁ ଛୋଟ ଚରିତ୍ର, ଯେମିତିକି ପଛରେ ଯିବା, ଇଏ କରିବା, ମୁଁ ସବୁ ବି କରିଛି। ଆଜି ବି କହିଲେ ମୋତେ ଖରାପ ଲାଗେନି ଏଥିପାଇଁ କି ମୁଁ ସେଇଠୁ ଏଇଠିକି ଆସିଛି। ତ ସେଇଠୁ ଏଠିକି ଆସିବାର ଯେଉଁ ଷ୍ଟ୍ରଗଲଟା ଅଛି, ଘର ଲୋକ ଦେଖିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ବାପା ମାଆଙ୍କ ସପୋର୍ଟ ବିନା ମୁଁ ଆଜି ଏଠି ପହଞ୍ଚି ନଥାନ୍ତି। ବାପା ମା ହୁଅନ୍ତୁ, ମୋ ମାଉସୀ ମଉସା ହୁଅନ୍ତୁ, ସମସ୍ତେ, ପରିବାରର ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ତା ନିଜେ ରହିବା ପାଇଁ ସେତେବେଳେ ସୁଯୋଗ ନଥିଲା କଟକ ଭୁବନେଶ୍ୱରରେ। ମୋ ପିଇସି ତାଙ୍କ ପାଖରେ ମୋତେ ରଖିଛନ୍ତି, ମୋ ମାଉସୀ ତାଙ୍କ ପାଖରେ ମୋତେ ରଖିଛନ୍ତି, ଯାହାଫଳରେ କି ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି ପହଞ୍ଚି ପାରିଛି। ତ ଆଶା କରୁଛି ଏଇ ଅଭିନୟ ଯାତ୍ରା ତ ସବୁବେଳେ ପାଇଁ ଲାଗି ରହିବ, ହୁଏ ଟିଭି ପରଦାରେ ହଉ, କେତେବେଳେ ଆଉ କେଉଁଠି ହଉ, କିନ୍ତୁ ଯାତ୍ରା ଚାଲି ରହିବ।
ନିଶ୍ଚିତ, ଏ ଜୀବନ ଯାତ୍ରାଟା ଚାଲିବା ନିହାତି ଆବଶ୍ୟକତା ରହିଛି, ସମସ୍ତଙ୍କର ଭଲ ପାଇବାର ଆବଶ୍ୟକତା ରହିଛି। ପରିବାର ଲୋକେ ସମସ୍ତେ ସପୋର୍ଟ ଥିଲେ? କେବେ ବାପା କହିନାହାନ୍ତି କ'ଣ ଆକ୍ଟିଂ କରିବ, ଯାଇକି ପାଠ ପଢ଼ ବୋଲି?
ବାପା କେବେ କହିନାହାନ୍ତି, ଏବେ କହୁଛନ୍ତି ବେଳେବେଳେ। ଆପଣ ତ ଦେଖୁଥିବେ, ଫିଲ୍ମ ଯେହେତୁ ଓଡ଼ିଶାରେ ହଲ୍ ସଂଖ୍ୟା କମ୍ ଅଛି, ଫିଲ୍ମ ଚାଲୁନି। ପ୍ରାୟତଃ କିଛି ଜଣ ସୁପରଷ୍ଟାର ଯେମିତିକି ବାବୁସାନ ମହାନ୍ତି ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ସେମାନଙ୍କ ଫିଲ୍ମ ଚାଲୁଛି। ବାକି ଆଉ ଯାହା ବି ସିନେମା ଆସୁଛି, ଅଳ୍ପ ଦିନ ହଲ୍ରେ ପଡ଼ୁଛି। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, କାହିଁକି ନା ଆମ ହଲ୍ ସମସ୍ୟାଟା ଅଛି ଓଡ଼ିଶାରେ। ଯେତିକି ସେଇଟା ଦୂର ହେଇଗଲେ ହୁଏତ କିଛି ପରିମାଣରେ ଓଡ଼ିଶାର ଦର୍ଶକମାନେ ଆହୁରି ଓଡ଼ିଆ ସିନେମା ଦେଖନ୍ତେ ଭଲ। ହଁ, ତ ମୁଁ ବାପାଙ୍କର ସେତେବେଳେ ଇଚ୍ଛା ଥିଲା କି ନାଇଁ, ପୁଅ ହିରୋ ହେବ, କ'ଣ ହେବ, କିନ୍ତୁ ଏବେର ସିଚୁଏସନ୍ ଦେଖିକି ବେଳେବେଳେ କହୁଛନ୍ତି। କିନ୍ତୁ ତଥାପି ସପୋର୍ଟ ଅଛି, ଆଶୀର୍ବାଦ ଅଛି, ଆଉ ମାଡ଼ି ଚାଲିଛି, ମାଡ଼ି ଚାଲିଛି।
ଲଭ୍ ମ୍ୟାରେଜ୍ ନା arrange marriage?
Love କମ୍ ଆରେଞ୍ଜ। ଭଲ ପାଇବା ହେଇଥିଲା, ତାପରେ ଆମେ ଘରେ କହିଥିଲୁ, ଅନସର୍ଟନ୍ ମ୍ୟାରେଜ୍ ହେଲା। ଅନସର୍ଟନ୍ ମତଲବ କି ଆମେ ଦୁଇ ଜଣ କୌଣସି କାମରେ ମୁମ୍ବାଇ ଯାଇଥିଲୁ। ମୁମ୍ବାଇରୁ ଫେରୁଛୁ, ଘର ଲୋକ ଆମକୁ କଲ୍ କରୁଛନ୍ତି, ମାନେ ଆମେ ପ୍ଲେନ୍ରେ ଅଛୁ, ଫ୍ଲାଇଟ୍ରେ ଥିଲାବେଳେ କଲ୍ କରୁଛନ୍ତି, କଲ୍ ରିସିଭ୍ କରିନୁ ଆମେ। କଲ୍ ଓହ୍ଲେଇକି ଏୟାରପୋର୍ଟରେ ଫୋନ୍ କଲାବେଳକୁ ତମର ବାହାଘର ଫିକ୍ସ ହେଲା, ଏଇ ଡେଟ୍ରେ ଏନଗେଜମେଣ୍ଟ, ଏଇ ଡେଟ୍ରେ ବାହାଘର। ଆପଣ ବିଲିଭ୍ କରିବେନି, ମୁଁ ସକ୍, ସିଏ ବି ସକ୍। ସିଏ କାନ୍ଦି କାନ୍ଦି ତାଙ୍କ ଘରୁ ପଳେଇଲେ, ମୁଁ ଟେନସନ୍ରେ ସୁଟିଂ ସେଟ୍ ପଳେଇଲି। ତ ଗୋଟେ ଦିନ ଗଲା, ତାପରେ ସବୁ ନାଇଁ ହବ ତ, ଯୋଉଟା ଫିକ୍ସ ହେଇଛି କରିବାର ଅଛି ତ କରିବାର ଅଛି।
କୋଉଠି ଦେଖା ହେଇଥିଲା ପ୍ରଥମେ?
ପ୍ରଥମେ ଆମର ଏୟାରପୋର୍ଟରେ ଦେଖା ହେଇଥିଲା।
ଆଚ୍ଛା, ଏୟାରପୋର୍ଟରେ ଦେଖା ହେଇଥିଲା, ପୁଣି ସେ ଏୟାରପୋର୍ଟରେ ଆସି କଥା ଅଟକିଗଲା।
ଭଗବାନଙ୍କ ଇଚ୍ଛା। ଆଉ ଅନସର୍ଟନ୍ କି ଯେତେବେଳେ ଦେଖା ହେଲା, ଫାଷ୍ଟ ଦେଖା, ଆମେ ଯେତେବେଳେ କଥା ହେଲୁ, ଇନଷ୍ଟାଗ୍ରାମରେ କଥା ହେଲୁ କି ଦେଖା ହବା, ତ ତାଙ୍କର ବାଙ୍ଗାଲୋର ଫ୍ଲାଇଟ୍ ଥିଲା, ସେ ପଳେଇବେ 6 ଦିନ ପାଇଁ। ମୁଁ କହିଲି କି ଆଉ 6 ଦିନ ୱେଟ୍ କରିହେବନି, ଦେଖା କରିଦେବା, ତାପରେ ଆମେ କଥା ହେଉଥିବା, ଯାହା ବି ହେଉଥିବା। ତ ମୁଁ ଭୋରୁ ଉଠିକି ଯାଇଥିଲି ଏୟାରପୋର୍ଟ ଦେଖା କରିବା ପାଇଁ। ମାନେ ଏଠି ମୋର ଗୋଟେ ଡିଓଡି ଶୋ ଚାଲିଥିଲା, ଡିଓଡି ଡ୍ୟାନ୍ସ ରିଆଲିଟି ଶୋଟେ। 3ଟା ରାତିରେ ଅନିଦ୍ରା ହେଇକି ସକାଳ 6ଟା ବେଳକୁ ଦେଖା କରିବା ପାଇଁ ଯାଇଥିଲି।
ଆଚ୍ଛା, ଏତେ ଷ୍ଟ୍ରଗଲ କରିଥିଲେ, ଷ୍ଟ୍ରଗଲର ଫଳଟା ଆଜି ମିଳିଛି ତାହେଲେ।
ଯେତେବେଳେ ସିଏ ବାଙ୍ଗାଲୋରରୁ ରିଟର୍ନ କଲେ, ସିଏ ମୋ ପାଇଁ ଗୋଟେ ଗିଫ୍ଟ ଆଣିଥିଲେ, ଆଉ ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି, ମୁଁ ଗୋଟେ ଗିଫ୍ଟ ନେଇଥିଲି। ଅନସର୍ଟନ୍ ଆମେ ଦୁଇ ଜଣ କେହି ବି ଜାଣୁନୁ ସେଇଟା ହେଉଛି ଗଣପତି ବାବାଙ୍କ ମୂର୍ତ୍ତି ବୋଲି। ମୁଁ ବି ନେଇଛି ଗଣପତି ବାବାଙ୍କ ମୂର୍ତ୍ତି, ସିଏ ବି ଦେଇଛନ୍ତି ଗଣପତି ବାବା।
ତ କୁହନ୍ତି, ଓಂ ପ୍ରଜାପତୟ ନମ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ସର୍ବକାର୍ଯ୍ୟେଷୁ ସର୍ବଦା।
ଗୋଟେ କୋଇନ୍ସିଡେନ୍ସ ହେଇଗଲା।
ତ ସର୍ବକାର୍ଯ୍ୟରେ ଗଣେଶ ଯଦି ଆସୁଛନ୍ତି, ତାହେଲେ ଶୁଭସ୍ୟ ଶୀଘ୍ରମ। ଘର ଲୋକ କହିଲେ ବାହାଘର କରିଦିଅନ୍ତୁ।
ନିଶ୍ଚିତ ଭାବେ ଯିଏ ଯାହା ପାଇଁ ଏଥର ଗିଫ୍ଟ ନେଇକି ଯିବ, ଗଣପତି ବାବା ନେଇକି ଯାଆନ୍ତୁ। ଏଠି ରେଜଲ୍ଟ ପାଇଲେ ଆମେ ସକ୍ସେସ୍ ହେଉଛି, ତେଣୁ ନିଶ୍ଚିତ ଭାବେ ସକ୍ସେସ୍ ହବ ଆମେ କହିପାରିବା ମହାପ୍ରସାଦ।
ଦି ଜଣଙ୍କ ପ୍ରତି ବିଶ୍ୱାସ ରହିବା ଦରକାର, ଭଲ ପାଇବା ଦରକାର। ଆଜିକାଲି ଡେଟ୍ରେ କ'ଣ ହେଉଛି ଆପଣ ଜାଣିଛନ୍ତି, ଭଲ ପାଇବାର ସଂଜ୍ଞା।
ଟ୍ରଷ୍ଟ ଇସ୍ୟୁଜ ଗୋଟେ ଜିନିଷ ଆସୁଛି, ଆଉ ପୁଣି ଆପଣ ଗୋଟେ ଗ୍ଲାମର ଦୁନିଆରେ କାମ କରୁଛନ୍ତି, ସେବେ କେମିତି ଟ୍ରଷ୍ଟ ଇସ୍ୟୁଜ ଆସିଛି?
ନାଇଁ, ସିଏ ବି ଗ୍ଲାମର ଦୁନିଆରେ ଅଛନ୍ତି। ସେ କିଛି ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଫିଲ୍ମ କରିଛନ୍ତି, ବଟ୍ ଫିଲ୍ମ ଆଉ ସିରିଏଲରୁ ସେ ଟିକେ ଦୂରେଇକି, ବଟ୍ ମ୍ୟୁଜିକ୍ ଭିଡ଼ିଓ ତାଙ୍କର ବେଷ୍ଟ କାମ ହେଉଛି ମଡେଲିଂ କରନ୍ତି ସିଏ, ଫଟୋସୁଟ୍ ବଗେରା। ସେ ଜାଣିଛନ୍ତି ମୁଁ କ'ଣ, ଭଲ ଭାବରେ ପରୀଖିଛନ୍ତି। ତ ସେଥିପାଇଁ ଆମ ଭିତରେ ସେଇ ଜିନିଷଟାକୁ ନେଇକି କେବେ ଡାଉଟ୍ ଆସିନି ଆଜି ପର୍ଯ୍ୟନ୍ତ। 5 ମାସ କମ୍ପ୍ଲିଟ୍ ବାହାଘରକୁ, ବର୍ଷେ କମ୍ପ୍ଲିଟ୍ ଭଲ ପାଇବାକୁ, ତ କେବେ ଆସିନି ସେଇ ଜିନିଷକୁ ନେଇକି କମ୍ପ୍ଲିକେସନ୍ କିଛି। ଆଶା କରୁଛି କେବେ ନ ଆସୁ।
ନିଶ୍ଚିତ ଭାବେ କେବେ ନ ଆସୁ। ଘରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମା ଅଛନ୍ତି, ସାନବାପା, ସାନମା, ସାନମା ପୁଅ, ଝିଅ, ଆମେ 2 ଜଣ।
Joint family.
Joint family.
ଘରେ ଗୋଟେ ନିଶ୍ଚିତ ଭାବେ ପୂଜା ଆସିଲେ ଖୁସିର ଉତ୍ସବର ମାହୋଲ ହେଇଯାଉଥିବ, ଯେହେତୁ ଜଏଣ୍ଟ ଫ୍ୟାମିଲି, କେବେ ବୋରଡମ୍ ଲାଗୁନଥିବ?
ନାଇଁ, ସେମିତି କିଛି ନାହିଁ। ଘରେ ଆକ୍ଚୁଆଲି ଆମର ଘରେ ଗାଁରେ କି ଘର ପାଖରେ ଦୁର୍ଗା ପୂଜା ହୁଏନି, ସେମିତି କିଛି ଏରିଆରେ ନାହିଁ। ତ ଆମ ମାମୁଁ ଘର, ମାନେ ମୋ ମାମୁଁ ଘର ଯେଉଁଠି ଛୋଟି, କେନ୍ଦ୍ରାପଡ଼ାର ଛୋଟି ଗୋଟେ ଜାଗା ଅଛି, ଇନ୍ଦୁପୁର ଛୋଟି, ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି। ତ ସେଇଠି ଦୁର୍ଗା ପୂଜା ବହୁତ ଭଲସେ ହୁଏ, କାହିଁକିନା ସେଠି କିଛି ଜଣ ବଙ୍ଗାଳୀ ଫ୍ୟାମିଲି ଅଛନ୍ତି ଯେଉଁମାନେ ଦୁର୍ଗା ପୂଜାକୁ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି, ଆଉ ଗାଁ ଲୋକମାନେ ତାଙ୍କ ସହିତ ପୁରା ମିଶିକି କରନ୍ତି। ଆଉ ମୁଁ ଛୁଆବେଳୁ ସେଇଠି ଥାଏ।
ଆଚ୍ଛା ଆଚ୍ଛା
ତ ଆଜି ବି ଗଲେ ଘରକୁ, କାଲି ଯିବାର ଅଛି ମାମୁଁ ଘରକୁ, ଆଉ ସେଠି ଯାଇକି ସେଠି ଗୋଟେ ଖଣ୍ଡା ଖେଳ ହୁଏ, କାଳିକା ବାହାରନ୍ତି, ଏମିତି ସବୁ ବହୁତ କିଛି ହୁଏ। ଆମେ ପାର୍ଟିସିପେଟ୍ କରୁ, ଭଲ ଲାଗେ, ଏନ୍ଜୟ କରୁ ସେ ମାହୋଲଟା। ଆମେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଦୁର୍ଗା ପୂଜାର ମାହୋଲଟା ମାମୁଁ ଘରେ ଏନ୍ଜୟ କରି ଆସୁଛୁ।
ଏଠି କନ କନ ସାରିଲେ, ଦର୍ଶକଙ୍କୁ ଭେଟିଲେ, ତାପରେ ଯିବେ ପରିବାର ସହିତ ଏନ୍ଜୟ କରିବା
ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ବାକି ରହିଲା କନ କନକୁ, ଯେଉଁମାନେ ଟିଜର ଦେଖିନାହାନ୍ତି, ଟିଜର ତ ଦେଖିବେ, ବାକି ଆଉ କିଛି ସମୟରେ ରିଲିଜ୍ ହେଇଯିବ।
ଆଉ କିଛି ସମୟରେ ରିଲିଜ୍ ହେବାକୁ ଯାଉଛି। ଆଉ ଦର୍ଶକମାନେ ନିଶ୍ଚିତ ଭାବେ ଭଲ ପାଇବା ଦିଅନ୍ତୁ। ବାବୁ ବାବୁଙ୍କର ସୁନ୍ଦର ନିର୍ଦ୍ଦେଶନାରେ ଇଏ ଗୋଟିଏ ଆସୁଛି ମ୍ୟୁଜିକ୍ ଆଲବମ୍, ସେଥିରେ ଅଭିନୟ କରିଛନ୍ତି ମହାପ୍ରସାଦ। ନିଶ୍ଚିତ ଭାବେ ଦେଖନ୍ତୁ ମ୍ୟୁଜିକ୍ ଆଲବମ୍ କ'ଣ ବାର୍ତ୍ତା ଦେଉଛି ଏବଂ ଏ ଧମାଲ ମଚେଇବ ସିଓର ଦଶହରାରେ ଆମେ କହିବାକୁ ଯାଉଛୁ। ଦେଖିକି ନିଶ୍ଚିତ ଭାବେ କମେଣ୍ଟ ଦେବାକୁ ଭୁଲିବେନି ଯେ କେତେ ଖୁସି ଲାଗିଲା ମ୍ୟୁଜିକ୍ ଆଲବମ୍ଟି ଦେଖି, କେତେ ଉତ୍ସାହିତ ଲାଗିଲା। ମହାପ୍ରସାଦ, ସବୁବେଳେ ତାଳି ନହେଲେ ଗାଳି ଦର୍ଶକଙ୍କ ଠାରୁ ମିଳିଥାଏ, ସମାଲୋଚନାର ଶିକାର ହେଇଛନ୍ତି କେବେ?
ମୋତେ ତ ସେମିତି କିଛି ଫେସ୍ ହେଇନି ସମାଲୋଚନାର ଶିକାର ହେବା ପାଇଁ। ସେମିତି କିଛି କାମ ଆଜି ପର୍ଯ୍ୟନ୍ତ କରିନି।
କରିନାହାନ୍ତି।
ଆଶା କରୁଛି ସେମିତି କିଛି କାମ ଆଜି ପର୍ଯ୍ୟନ୍ତ ନ ହଉ, ସମାଲୋଚନାରେ ମୁଁ ନ ଆସେ। କେବଳ କୋଉଠି ନା କୋଉଠି ଓଡ଼ିଶାର ଗୋଟେ କୋଣ ଅନୁକୋଣରେ ଥାଏ ଆଉ ଦର୍ଶକମାନଙ୍କୁ ଭଲ ପାଇବା ପାଉଥାଏ, ସେତିକି ମୋତେ ଦରକାର ଜୀବନର ଶେଷ ପର୍ଯ୍ୟନ୍ତ।
କଳାକାର ସବୁବେଳେ ଆଶା କରିଥାଏ ଭଲ ପାଇବା ମିଳୁ, କେବେ ସମାଲୋଚନାର ଶିକାର ନ ହୁଏ। କିନ୍ତୁ ଯେତେବେଳେ ଯଦି ଭବିଷ୍ୟତରେ କେବେ ହୁଅନ୍ତି, ସାମ୍ନା କରିବେ ନା ପଛଘୁଞ୍ଚା?
ନିଶ୍ଚୟ ସାମ୍ନା କରିବି। ସମାଲୋଚନା ସାମ୍ନା କଲେ ହିଁ ତ ଆପଣ ନିଜକୁ ପ୍ରୁଭ୍ କରିପାରିବେ ଆପଣ କ'ଣ ବୋଲି। ସାମ୍ନା ନ କଲେ ଯଦି ଫେରିଯିବି ତ ସମସ୍ତେ କହିବେ କିଛି ପ୍ରୋବ୍ଲେମ୍ ଥିଲା କି ଆ ପାଖରେ କିଛି ଖୁଣ ଅଛି ବୋଲି ଫେରିଗଲା। ମୁଁ ନିଶ୍ଚୟ ସମାଲୋଚନାକୁ ସାମ୍ନା କରିବାକୁ ଆଗେଇ ଆସିବି।
ନେଇ ଆଗେଇକି ଆସିବେ।
ଆଶା କରୁଛି କି ସେଇ ଯେଉଁ ଯଦି କିଛି ଜୀବନରେ ସମାଲୋଚନା ଶିକାର ହୁଏ, ମୋ ପରିବାର, ମୋ ୱାଇଫ୍ ମୋ ସାଙ୍ଗରେ ସବୁବେଳେ ଥିବେ।
ନିଶ୍ଚିତ ଭାବେ ସେ ତ ବ୍ୟାକବୋନ୍ ନିଶ୍ଚିତ ଭାବେ ରହିବା ଦରକାର। ଯଦି ରହିଥିବେ ତେବେ ଆଗକୁ ବଢ଼ିବେ। ପ୍ରତିଟି ସମାଲୋଚନା ଗୋଟେ ଗୋଟେ ଛୋଟ କଣିକା ଭଳି ଲାଗିବ। ନିଶ୍ଚିତ ଭାବେ ଏ ଜିନିଷ ଆପଣଙ୍କ ସହିତ ନ ହେଉ ଆମେ ଆଶା କରିବୁ। ତେବେ ଯେଉଁଭଳି ଭାବେ ଆକ୍ଟିଂ ଦୁନିଆରେ ପାଦ ଦେଇଥିଲେ, ଯେଉଁ ଲକ୍ଷ୍ୟ ନେଇକି ଆସିଥିଲେ, ପ୍ରଥମେ ଡ୍ୟାନ୍ସ କଲେ, ଡ୍ୟାନ୍ସରୁ ଆକ୍ଟିଂ ଦୁନିଆକୁ ଆସିଲେ, ତାହା ସଫଳ ହୋଇଛି, ନିଜକୁ ଖୁସି ଫିଲ୍ ହେଉଛି ବର୍ତ୍ତମାନ?
ଶୁଣନ୍ତୁ, ମୁଁ ଗୋଟେ ଏମିତି ପିଲା, ଯେବେ ମୁଁ ମେକଅପ୍ ନ ନେଇକି ଯଦି 4-5 ଦିନ ରହିଗଲି, କ୍ୟାମେରା ସାମ୍ନାକୁ ନ ଆସିଲି, ମୋତେ ଗୋଟେ ସଫୋକେସନ୍ ଭଳିଆ ଲାଗେ, ଯେମିତି ଲାଗେ କି ଲାଇଫ୍ର କିଛି ଗୋଟେ ନାହିଁ, ଗୋଟେ ପାର୍ଟଟା କିଛି ଅଲଗା ହେଇଯାଇଛି। ତ ଯେପର୍ଯ୍ୟନ୍ତ ମୁଁ କ୍ୟାମେରା ଆଗରେ ଥାଏ ବହୁତ ଖୁସି ଥାଏ, ବହୁତ ଏନ୍ଜୟ କରିଥାଏ। ଫ୍ୟାମିଲି ଘରେ, ଫ୍ୟାମିଲି ଅଲଗା ଟାଇମ୍। ବଟ୍ ଆପଣ ଯେଉଁ କହିଲେ ସଫଳତା, ଅଭିନୟରେ କେହି ଆଜି ପର୍ଯ୍ୟନ୍ତ ସଫଳତା ପାଇନାହାନ୍ତି। ଆପଣ ମିହିର ଦାସକୁ ଦେଖନ୍ତୁ, ବିଜୟ ମହାନ୍ତକୁ ଦେଖନ୍ତୁ, ସେ ଗୋଟେ ବେଞ୍ଚ ମାର୍କ ମାନେ ତିଆରି କରିଦେଇ ଯାଇଛନ୍ତି। ଆପଣ କହିପାରିବେନି କି ସଚିନ ତେନ୍ଦୁଲକର ସଫଳତା ପାଇଛନ୍ତି ବୋଲି। ସଚିନ ତେନ୍ଦୁଲକର ତାଙ୍କ ଜାଗାରେ ତାଙ୍କ ବେଞ୍ଚ ମାର୍କଟା ସ୍ଥିର କରିଦେଇ ଯାଇଛନ୍ତି। ତାପରେ ବିରାଟ କୋହଲି ଆସିଲେ, ତାଙ୍କ ଜାଗାରେ ତାଙ୍କ ବେଞ୍ଚ ମାର୍କଟା ସ୍ଥିର କରିଗଲେ। ଆମେ ଏବେ ଅପେକ୍ଷା କରୁଛେ ଇଣ୍ଡିଆ ଟିମ୍ରୁ ଆଉ କିଏ ଆସିବ କି ତାଙ୍କ ବେଞ୍ଚ ମାର୍କ ସ୍ଥିର କରିବ। ସମସ୍ତେ ସମସ୍ତଙ୍କ ଲେବୁଲରେ ନେଇ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ମୁଁ ଆଶା କରୁଛି ଆଜି ପର୍ଯ୍ୟନ୍ତ ଯାହା ବି କରିଛି, ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ଆଗକୁ ଯାହା ବି କରିବି ସେ ଦର୍ଶକମାନଙ୍କ ପାଇଁ ହିଁ କରିବି, ଦର୍ଶକମାନେ ଭଲ ପାଇବେ।
ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳୁଛି କାମରେ?
ସବୁବେଳେ। ସେ ଏଇଟା ନ କଲେ ହୁଏତ ଆଉ କିଛି କରିଥିଲେ ମୋତେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିନଥାନ୍ତା।
ନିଜର ଯାହା ବୃତ୍ତି ଥିଲା ଏବଂ ଯାହା ଇଚ୍ଛା ଥିଲା କରିବାକୁ, ତାକୁ ବୃତ୍ତି କରିଦେଇଛନ୍ତି। ଖୁସି ଲାଗୁଥିବ ନିଶ୍ଚିନ୍ତ ଭାବେ। ଅର୍ଥ ଉପାର୍ଜନର ଯେଉଁ ମାଧ୍ୟମ ପାଲଟିଛି ଆପଣଙ୍କର ଯେଉଁ ଆକ୍ଟିଂ କହିପାରିବା, ମ୍ୟୁଜିକ୍ ଆଲବମ୍ କରୁଛନ୍ତି, ସିରିଏଲ୍ସ କରୁଛନ୍ତି ଅନେକ, ଯେତିକି ସଫିସିଏଣ୍ଟ ପାଉଣା ମିଳିବା କଥା ମିଳିଯାଉଛି?
ହଁ, ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି, ସବୁ କ୍ଷେତ୍ରରେ ବି କେଉଁଠି ପାଉଣା ମିଳିବାରେ ଉପର ନିଚା ହେଇଯାଏ, ବଟ୍ ଯେତିକି ଚଳିବା ପାଇଁ ଦରକାର ଭଗବାନ ସେତିକି ଦେଇଛନ୍ତି। ଆଉ ଆଶା କରୁଛି ଏମିତି ଯେଉଁ ଜୀବନର ପଥଟା ଚାଲିଛି, ଭଗବାନ ଏ ପଥଟା ନିଶ୍ଚୟ ନେଇଯିବେ, କାହିଁକିନା ସବୁବେଳେ ଫ୍ୟାମିଲି ଆଉ ୱାଇଫ୍ର ସପୋର୍ଟ ରହିଛି ଆଉ ଦର୍ଶକମାନଙ୍କ ତ ଢେର ସାରା ଭଲ ପାଇବା। ବାକି ରହିଲା ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ମଣିଷକୁ ଏତିକିରେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ହେଇଗଲେ କ'ଣ ନା ସରିଯାଏ ସବୁ କିଛି। ମୁଁ ଆଶା କରୁଛି ଜୀବନର ଗୋଟେ ନାଇଁ କି ମୁଁ ହିରୋ କରିବି, ନାଇଁ କି ମୁଁ ଭିଲେନ୍ କରିବି, ନାଇଁ କି ମୁଁ କମେଡ଼ି କରିବି, ମୁଁ ସବୁ କିଛି କରିବି। ମୋ ପାଖରେ ସବୁ କିଛିର ଟ୍ୟାଲେଣ୍ଟ ଅଛି, ମୁଁ ସବୁ କିଛି କରିପାରିବି।
କରିପାରିବେ।
ମୋତେ ଯାହା ମିଳିବ ଯେତେବେଳେ, ମୁଁ କରିବା ପାଇଁ ଆଗ୍ରହ ଅଛି। ମୁଁ ନିଜକୁ ଭାବେ ସବୁବେଳେ ମୁଁ କାମର ଭୋକିଲା ଅଛି। ମୋତେ ଯାହା ଦିଅନ୍ତୁ ଯେତେବେଳେ, ମୋତେ କରିବାର ଅଛି। ଆଉ ସେତିକି ଯଦି କରିକି ମୁଁ ନିଜକୁ ପ୍ରୁଭ୍ କରିପାରିଲି, ଯଦି ନେଗେଟିଭରେ ନେଇକି ସେଇଠି ପହଞ୍ଚେଇ ପାରିଲି, ହିରୋରେ ତ ଆପଣମାନେ ଦେଖିଛନ୍ତି ରାନୀ ସିରିଏଲକୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ମିଳି ଚାଲିଛି। ରାଜା ହିସାବରେ, ହିରୋ ହିସାବରେ ଲୋକ ଦେଖି ଆସିଛନ୍ତି। କେବେ କମେଡ଼ି କରିଥିଲି, ଆପଣମାନେ ଖୁସି, ଗୋଟେ ସିନେମା କରିଥିଲି, ସେ ସିନେମାକୁ ଲୋକମାନେ ଯେତିକି ଭଲ ପାଇବା ଦେଇଥିଲେ, କମେଡ଼ି ଥିଲା ସେଥିରେ। କେବେ ନେଗେଟିଭ୍ କରିଥିଲି, ହଟଷ୍ଟାରରେ ସିନେମା ଅଛି କଟକ ୱେଡ୍ ସମ୍ବଲପୁର, ସେଥିରେ ବେଷ୍ଟ ରାଜ୍ୟପାଳଙ୍କୁ ପୁରସ୍କାର ମିଳି ପାଇଥିଲି। ତ ଆଶା କରୁଛି ଏବେ ଯେଉଁ ନେଗେଟିଭ୍ କରିବା ପାଇଁ ଯାଉଛି, ଦର୍ଶକମାନେ ସେତିକି ଭଲ ପାଇବା ଦେବେ ନିହାତି।
ନିଶ୍ଚିତ ଭାବେ ଆପଣ ଖଳନାୟକ ଭାବେ ଭଲ ପାଉଛନ୍ତି, କମେଡି ଆକ୍ଟର ଭାବେ ଭଲ ପାଉଛନ୍ତି ଏବଂ ସୁନ୍ଦର ରାଜା ଭାବେ ମଧ୍ୟ ଆପଣ ପରିଚିତ ବର୍ତ୍ତମାନ
ଯଦି ତ ନ ଭଲ ପାଉଥାନ୍ତି ଦର୍ଶକମାନେ, ତ ମୁଁ ଏଠି ନଥାନ୍ତି।
ନିଶ୍ଚିତ ଭାବେ। ତେଣୁ ଇଏ ସଫଳତାର ସିଡ଼ି ଆପଣ ଚଢ଼ି ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ଆଉ ଯାହାଫଳରେ ପୁଣି ଥରେ ଆମେ ଗୋଟେ ଏଇ ମଞ୍ଚରେ ଦେଖା ହେବା ବୋଲି ଆମେ ଆଶା କରିବା। ଗୋଟେ ଡାଇଲଗ୍ କିଛି ମନେ ଅଛି, କହିପାରିବେ?
ଜୀବନରେ ଜିତିବା ପାଇଁ ହେଲେ ବହୁତ କିଛି ସଂଘର୍ଷ କରିବାକୁ ପଡ଼େ, ଆଉ ମୁଁ ସେ ସଂଘର୍ଷ କରିବା ପାଇଁ ରାଜି ଅଛି। ଖାଲି ମୋତେ ତୁମ ସପୋର୍ଟ ଦରକାର। ଆଉ ତମେ ଯଦି ମୋ ସାଙ୍ଗରେ ଥିବ ନା, ଯେତେ ବାଧାବିଘ୍ନ ଆସୁ, ଯେତେ ବି ରାସ୍ତା କଣ୍ଟକିତ ଆସୁ, ସବୁ ତମ ପାଇଁ ମୁଁ ଫୁଲ ଉପରେ ଚଢ଼ି ପଳେଇଲା ଭଳି ଲାଗିବ। କେବଳ ତମ ଭଲ ପାଇବା, ତମ ବିଶ୍ୱାସ ଜିତିଗଲେ ମୋତେ ଲାଗୁଛି ଏ ଦୁନିଆକୁ ମୁଁ ଜିତିଯିବି। ଧନ୍ୟବାଦ।
ରିଅଲ୍ ଲାଗିଲା ମୋତେ, ଲାଗିଲା ପୁଣି ଥରେ କହୁଛନ୍ତି ବୋଧେ, କାହାକୁ ବାର୍ତ୍ତା ଦେଉଛନ୍ତି।
ମୋତେ ଲାଗିଲା କି ମୁଁ ଏଇଠୁ କହିଦେଲି, ଭାବିକି କହିଦେଲି।
ଆଚ୍ଛା, ତାହେଲେ କହିଦେଇଛନ୍ତି, ସତରେ କହିଦେଇଛନ୍ତି। ବହୁତ ସୁନ୍ଦର କଥା କହିଲେ। ଆଉ ନାଁଟା ବହୁତ ବଢ଼ିଆ ଲାଗିଲା ମୋତେ, ମହାପ୍ରସାଦ, ଏ ନାଁଟା କିଏ ଦେଇଥିଲେ?
ଏଇଟା ମୋ ସାନାପା ଦେଇଥିଲେ। ସାନାପା ନାଁ ଦେଇଥିଲେ, ଇନ୍ସପାୟାର୍ଡ ବାଇ ପ୍ରଫୁଲ୍ଲ କରଙ୍କ ପୁଅ ମହାପ୍ରସାଦ କର। ମୋ ନାଁ ବି ମହାପ୍ରସାଦ କର। ସିଏ ସିଙ୍ଗର, ମୁଁ ଆକ୍ଟର। ଯେହେତୁ ଗାୟକ ଶିରୋମଣି ନିରଞ୍ଜନ କର ଥିଲେ ମୋ ଠାକୁର ଜେଜେ, ତାଙ୍କ ଆଶୀର୍ବାଦରୁ ପରିବାରର ଆଉ କେହି ବି ଅଭିନୟ ଜଗତରେ ହଉ କି ପାଲା ଜଗତରେ ହଉ କେହି ନଥିଲେ। ତାଙ୍କ ଆଶୀର୍ବାଦ କେଉଁଠି ନା କେଉଁଠି ରହିଛି ମୋ ଉପରେ ବୋଲି ମୁଁ ଆଜି ଏଇଠି ଅଛି। ତ ମୋତେ ସମସ୍ତେ କହନ୍ତି କି ତାଙ୍କ କଳାକୁ ବଞ୍ଚେଇକି ରଖିଛି, ଆଉ ଆଶା କରୁଛି କି ଆମ ପରପିଢ଼ି ଯିଏ ଆସିବ ବି ସେ କଳାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିବ।
ନିଶ୍ଚିତ, ଏ କଳାର ପରିବାର ଆମେ କହିପାରିବା। ପୂର୍ବରୁ ଥିଲେ, ବର୍ତ୍ତମାନ ମହାପ୍ରସାଦ ଆଗକୁ ନେଉଛନ୍ତି, ଆଗକୁ ନିଶ୍ଚିତ ଭାବେ ବଢ଼ୁ। ତେବେ ଆକ୍ଟିଂ ଦୁନିଆରେ ପାଦ ଦେଇଛନ୍ତି, ସଫଳତାର ସିଡ଼ି ଚଢ଼ୁଛନ୍ତି। ଯେଉଁ ଯେଉଁ ନୂଆ ଯୁବପିଢ଼ି ଆସୁଛନ୍ତି, ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଲୋକଲୋଚନଙ୍କ ସାମ୍ନାକୁ ଆସିବା ପାଇଁ ଚାହୁଁଛନ୍ତି, କ୍ୟାମେରା ଫେସ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସୁଯୋଗ ମିଳୁନି।
ଦେଖନ୍ତୁ, ମୋତେ ବି ସୁଯୋଗ ମିଳିନଥିଲା। ଆମକୁ ସୁଯୋଗ ଜୀବନରେ କେବେ ମିଳିବନି। ଆମେ ଆଶା କରିବା ଆମକୁ ଏଇଟା ମିଳିଯିବ, ନାହିଁ। ଆମକୁ ମିଳିବା ପାଇଁ ପଡ଼ିବ, ଆମକୁ ତାକୁ ବିବଶ କରିବାକୁ ପଡ଼ିବ। ସେ ଆମକୁ କେମିତି ମିଳିବ, ତା ପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ, ତା ପାଇଁ ଆମକୁ ବାର ଘର ବୁଲିବାକୁ ପଡ଼ିବ। ସମସ୍ତେ କହିବେ କି ମୁଁ ଏଠିକି ଗଲି, ଏ କାମଟା ହେଲାନି, ଆଉ ଯିବିନି। ନାଇଁ, ସେଠି 50 ଥର ଯିବା ପାଇଁ ପଡ଼ିବ। କିଛି ନା କିଛି ତୁମ ପାଖରେ କମି ରହୁଛି ବୋଲି ସେଇଟା ମିଳୁନି। ଆଶା କରିବାକୁ ପଡ଼ିବ, ସବୁବେଳେ ଦେଖିବାକୁ ପଡ଼ିବ ମୋ ଭିତରେ କ'ଣ କମି ଅଛି, ସେ କାମଟା କାହିଁ ମୋତେ ମିଳିଲାନି। ମୁଁ ଯଦି ଏକ୍ସପେକ୍ଟ କରିବି ନା ଏଇଟା ଆଉ କାହାକୁ ମିଳିଗଲା, ମୋତେ ମିଳିଲାନି କାହିଁକି, ତ ନିଜ ଭିତରେ ଯେତେବେଳେ ଦେଖିବେ କି ନାଇଁ, ମୋ ଭିତରେ ଏ କମି ଅଛି, ମୋ ଭିତରେ ଆଉ କିଛି ବେଟର୍ ହେଇପାରିବ, ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବି, ମୁଁ ଗୋଟେ ଆକ୍ଟର ହେଇପାରିବି। ଯେତେବେଳେ ଜଣେ ଚେଷ୍ଟା କରିବ, ଗୋଟେ ଅଭିନେତା ଯେତେବେଳେ ଚେଷ୍ଟା କରେ, ମୋ ହିସାବରେ, ଆଉ କାହା ହିସାବରେ ମୁଁ ଜାଣିନି କି ଅଭିନେତାର ସଂଜ୍ଞା ବି ମୁଁ ଜାଣିନି, ବାକି ଏତିକି କହିବି, ଯେତେବେଳେ ଗୋଟେ ଅଭିନେତା ଚେଷ୍ଟା କରେ କି ମୁଁ ଗୋଟେ ଅଭିନେତା ହେବି, ସବୁ ପ୍ରକାର ଜିନିଷକୁ କରିବି, ଆଜିକାଲିର ଯୁବପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସମସ୍ତେ ଆସୁଛନ୍ତି।
ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ଆଇଦର ପଇସା ଥିବା ଦରକାର, ନହେଲେ ଷ୍ଟାର କିଡ୍ ହେଇଥିବା ଦରକାର।
ନାହିଁ, ଜମା ବି ସେଟା ନୁହଁ। ପଇସା ଥିଲେ, ଷ୍ଟାର କିଡ୍ ଥିଲେ ଖାଲି ଆପଣ ନିଜେ ଦେଖନ୍ତୁ, ପଇସା ଥାଏ, ଷ୍ଟାର କିଡ୍ ହେଇକି ବି ସିନେମା ଚାଲୁନି। ବହୁତ ବଡ଼ ବଡ଼ ହିନ୍ଦୀ ସିନେମା ବି ଚାଲୁନି। ତାର କ'ଣ ପାଇଁ ଚାଲୁନି? ସେମାନେ ତ ଷ୍ଟାର କିଡ୍ ନା, ତାହେଲେ ସିନେମା କାହିଁ ଚାଲୁନି? କିନ୍ତୁ ଶାହରୁଖ ଖାନଙ୍କ ପୁଅ ଏତେ ଦିନ ପରେ ଗୋଟେ ୱେବ୍ ସିରିଜ୍ ବନେଇଲେ, ଏଇଟା ଭଲ ଚାଲିଲା।
ସିଏ ବି ତ ଷ୍ଟାର କିଡ୍, ସେ ତ ଚାହିଁଥିଲେ ଆଉ ମାନେ କିଛି ବି କରିପାରିଥାନ୍ତେ ସେଠାରେ। ପୁରା ବଲିଉଡକୁ ସେ ଦେଖେଇଛନ୍ତି ପ୍ରେଜେଣ୍ଟ କରିକି, ଏମିତି କରିକି ବଲିଉଡଟା ଏଇଆ ବୋଲି ସେଟା ଚାଲିଲା।
ଟ୍ୟାଲେଣ୍ଟର ଆବଶ୍ୟକତା ରହିଛି।
ଟ୍ୟାଲେଣ୍ଟର ଆବଶ୍ୟକତା ନିହାତି ରହିଛି, ଆଉ ଚ୍ୟାଲେଞ୍ଜ ଆପଣଙ୍କ ପ୍ରଚେଷ୍ଟା।
ଓକେ, ଡିଜିଟାଲାଇଜେସନ ଯୁଗ, ଇନଷ୍ଟାଗ୍ରାମ, ଫେସବୁକ୍, ରିଲ୍ସ, ଆମେ ସବୁ ସର୍ଟସ୍ ସବୁ ଦେଖୁଛୁ। ଗୋଟିଏ ନୂଆ ସୁଯୋଗ ସୃଷ୍ଟି ହୋଇଛି ଯୁବପିଢ଼ିଙ୍କ ପାଇଁ।
ହଁ, ସେଇଟା ତ ନିହାତି ହେଇଛି, କାହିଁକିନା ଯେଉଁମାନେ ଲୁକାୟିତ ପ୍ରତିଭା ଥିଲା, ଯାହା କହୁଛନ୍ତି ଆପଣ, ସୋସିଆଲ ମିଡ଼ିଆରେ ସେମାନେ ଆକ୍ଟିଭ ହେବା ପରେ ସେମାନଙ୍କୁ ଲୋକ ଦେଖୁଛନ୍ତି। ତ ମୁଁ ଗୋଟେ କଥା କହିବି, ମୋର ଯେ ସାନ ଭାଇ ହେଇଛି ବଡ଼ ବୋଉ ସିରିଏଲରେ ଜ୍ୟୋତିରଞ୍ଜନ, ମୁଁ ତାର ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲି। ଯେତେବେଳେ ମୁଁ ତାର ରିଲ୍ସ ଦେଖୁଥିଲି ଇନଷ୍ଟାଗ୍ରାମ ଇଏରେ, ତ ହଠାତ୍ ଦେଖିଲା ବେଳକୁ ସେ ଆସି ସିନେମା କଲା ଗୋଟେ ଜି ସାର୍ଥକର ଟେଲି ସିନେମା, ତାପରେ ତରଙ୍ଗରେ ଏବେ ଆମ ସାନ ଭାଇ କ୍ୟାରେକ୍ଟର କରୁଛି। ତ ସିଏ ବି ସେ ସୋସିଆଲ ମିଡ଼ିଆରୁ ମାନେ କୋଉଠି ନା କୋଉଠି ଆକ୍ଟିଭ ଅଛି ବୋଲି ତାଙ୍କ ଲୋକଙ୍କ ନଜର ତା ଉପରେ ପଡ଼ିଲା। ତାକୁ ଜୁନିୟର ବାବୁସାନ ବୋଲି ବି ମାନେ ଲୋକ କହିଲେ।
ତେଣୁ ଗୋଟେ ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ ସୁଯୋଗ ସୃଷ୍ଟି କରିଛି ସମସ୍ତଙ୍କ ପାଇଁ।
ସୋସିଆଲ ମିଡ଼ିଆ ଯେତିକି ଭଲ ପ୍ଲାଟଫର୍ମ ସୃଷ୍ଟି କରିଛି ଲୋକଙ୍କ ପାଇଁ, ତାଙ୍କର ଖରାପ ବିନିମୟ ବି ସେତିକି କରୁଛନ୍ତି। ମୁଁ ଆପଣ ଦେଖିଥିବେ କି ନାଇଁ ଜାଣି, କିଛି ଦିନ ତଳେ ମୁଁ ଗୋଟେ ପୋଷ୍ଟ କରିଥିଲି, ଆମ ନୂଆ ବଜାର କଟକର ଗୋଟେ ଛୁଆକୁ ଗୋଟେ ରୋଗ ହେଇଛି, ସ୍ପାଇନାଲ କର୍ଡ଼ର ରୋଗଟେ ହେଇଛି। ତା ପାଇଁ କିଛି ଡୋନେଟ୍ କରିବା ପାଇଁ ମୁଁ ପୁରା ତାଙ୍କ ଘରର ଠିକଣା ଫିକଣା ଦେଇକି ସବୁ କରିଥିଲି। ତାଥିରେ ମୋତେ କାଲି ରାତିରେ କମେଣ୍ଟ ଆସିଛି କି ଫେସବୁକ୍ରେ, ତୁ ଦେଇଦେଉନୁ ବେ, ମାନେ ଏମିତି ଟାଇପ୍ର ବିହେଭିୟର ସବୁ। ତ ମୋତେ ଲାଗିଲା କି ମୁଁ ଠିକ୍ ଅଛି, ସେ ଲୋକର ଯାହା ହେଇଛି ସେଟା ଠିକ୍ ଅଛି, ଅଭୟ ପ୍ରଧାନ ବୋଲିକି ଜଣେ ଭାଇଙ୍କର। ତ ଯେଉଁମାନେ ପୋଷ୍ଟ ଦେଖିଛନ୍ତି ସେମାନେ ହେଲ୍ପ କରିଛନ୍ତି, ଯେଉଁମାନଙ୍କର ହେଲ୍ପ କରିବା ନେଚର ନାହିଁ, ଯେଉଁମାନେ ସୋସିଆଲ ମିଡ଼ିଆକୁ ବିଗାଡ଼ିବାକୁ ଆସନ୍ତି ସେମାନେ ଏମିତି କରନ୍ତି। ବାସ୍, ଆମେ ଖରାପ ଜିନିଷକୁ ଗ୍ରହଣ କରିବା ନାହିଁ। ଆମ ପ୍ରତି ଯିଏ ଭଲ ଅଛନ୍ତି ସେ ଭଲ ଜିନିଷକୁ ଗ୍ରହଣ କରି ଆଗକୁ ବଢ଼ିଯିବାର ଅଛି।
ନିଶ୍ଚିତ, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ ସବୁ ଜିନିଷର ଭଲ ରହିଛି, ଖରାପ ରହିଛି। କିନ୍ତୁ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ସୋସିଆଲ ମିଡ଼ିଆ ମିସୟୁଜ୍ କଥା ଏଠି ଆପଣ ମଧ୍ୟ କହିଲେ। କିଛି ଦିନ ହେବ ଆମେ ଦେଖୁଛୁ ଯେ ଆକ୍ଟିଂଟା ଗୋଟେ ଅଶ୍ଳୀଳତା ଆଡ଼କୁ ଗତି କରୁଛି। ଦୁଇ ପଦ ଅଶ୍ଳୀଳରେ କହିଦେଲେ ଆମେ ଅନେକ ଭ୍ୟୁଜ୍ ପାଉଛୁ, ପଇସା କମାଉଛୁ, ନେମ୍ ଫେମ୍ ମଧ୍ୟ ପାଇଯାଉଛନ୍ତି। ରୋଷ୍ଟର ଗୋଟେ ଗୋଟେ ତିଆରି ହେଲେଣି ଆମେ କହିପାରିବା। ସେଟାକୁ କେମିତି ଦେଖୁଛନ୍ତି?
ମୁଁ ଯଦି ଆଜି ରୋଷ୍ଟରଙ୍କ ବିଷୟରେ କହିବି କି କିଛି କହିବି, ତ କାଲି ସକାଳେ ମୁଁ ବି ରୋଷ୍ଟ ହେଇପାରେ। ସେଇଟା ବଡ଼ କଥା ନୁହଁ ମୋ ପାଇଁ ରୋଷ୍ଟ ହେବାଟା। ଯଦି ମୁଁ କିଛି ସେମିତି କାମ କରିଥିବି, ରୋଷ୍ଟ କରିପାରନ୍ତି ମୋତେ, କିଛି ଅସୁବିଧା ନାହିଁ। ବଟ୍ ଏତିକି କହିବି, ଆପଣ ଆସନ୍ତୁ, ସିନେମାକୁ ପରଖନ୍ତୁ କି ସିରିଏଲକୁ ପରଖନ୍ତୁ କି ମ୍ୟୁଜିକ୍ ଭିଡ଼ିଓକୁ ପରଖନ୍ତୁ, ରୋଷ୍ଟ କରନ୍ତୁ, ମନା ନାହିଁ। କିନ୍ତୁ ଯେଉଁ ଭାଷାର ପ୍ରୟୋଗ ଆପଣ କରୁଛନ୍ତି, ଯେଉଁ କଥାର ପ୍ରୟୋଗ କରୁଛନ୍ତି, କାହାକୁ ବାଧିଲା ଭଳିଆ କଥା ତ କୁହନ୍ତୁନି। ଯିଏ ବି ପ୍ରୋଜେକ୍ଟ କରିଛି, ମୁଁ ହୁଏ ଆପଣଙ୍କ ଜାଗାରେ ଆପଣ ହୁଅନ୍ତୁ, ଆଉ କିଏ ବି ହଉ, ସିଏ ବି ପଇସା ଖର୍ଚ୍ଚ କରି ପରିଶ୍ରମ କରି ତାଙ୍କ ପ୍ରୋଜେକ୍ଟ କରିଛନ୍ତି। ଆପଣ ଯେତେବେଳେ ରୋଷ୍ଟିଂ କରୁଛନ୍ତି, ମୁଁ ଖାଲି ଏତିକି ବିନମ୍ର ଭାବରେ ଅନୁରୋଧ କରିବି କି ଭଲ ପଦେ କୁହନ୍ତୁ କି କ'ଣଟା ଖୁଣ ସେଇଟା କୁହନ୍ତୁ, କି କେମିତି ଏମିତି ନ ହେଇକି ଏମିତି ହେଇଥିଲେ ଦର୍ଶକମାନଙ୍କୁ ଆଉ ଟିକେ ଭଲ ଭଲ ଲାଗିଥାନ୍ତା, ସେମିତି କୁହନ୍ତୁ।
ଲାଗିଥାନ୍ତା।
ପୁରା ଯେଉଁ ଭାଷାର ପ୍ରୟୋଗ କରିକି ଖରାପ ଶବ୍ଦର ପ୍ରୟୋଗ କରି ରୋଷ୍ଟିଂ କରାଯାଉଛି ଆଜିକା ଡେଟ୍ରେ, ସେଇଟାକୁ ମୁଁ ଟିକେ ଭଲ ପାଏନି। ମୋତେ ଦେଖିବାକୁ ପାଇଁ ଭଲ ଲାଗେନି କି ମାନେ ଆଜିକା ଡେଟ୍ରେ ବହୁତ ରୋଷ୍ଟର ମାନେ ଅଛନ୍ତି ଯେଉଁମାନେ ମୋ ସହିତ ବି ଯେଉଁମାନେ ଯୋଡ଼ି ହେଇଛନ୍ତି, ଯେତେବେଳେ ସେମାନଙ୍କ ସହିତ ଦେଖା ହୁଏ ମୁଁ ସେମାନଙ୍କୁ ବି ବହୁତ ବୁଝାଏ କି ନାଇଁ, ଆପଣ ଏମିତି କହିଥିଲେ ଭଲ ହେଇଥାନ୍ତା, ଆପଣ ଟିକେ ଭାଷାର ପ୍ରୟୋଗ କମ୍ କରନ୍ତୁ କି ଭାଷା କୁହନ୍ତୁନି ଜମାରୁ। ଭଲ କଥା କହିକି ବି କହିହେବ। ଜଣକୁ ହାତରେ ନ ମାରି ଭାତରେ ମାରିବାର ଯେଉଁ କଥା ଅଛି, ଆମେ ଯଦି ଜଣଙ୍କ ଖୁଣକୁ ଦେଖେଇବି କି ଏଇଟା ଭଲ ହେଇଥିଲେ କରିଥାନ୍ତା, ଆଟଲିଷ୍ଟ ସିଏ ଆଉ ଗୋଟେ କାମ କଲା ପୂର୍ବରୁ ଚେଷ୍ଟା କରିବ କି ନାଇଁ ଭଲ କାମଟେ କରିବା।
ଆଜ୍ଞା, ଏ ଗୋଟେ ସମାଜକୁ ଖରାପ ବାର୍ତ୍ତା ଯାଉଛି। ତେଣୁ କୋଉଠି ନା କୋଉଠି ତ୍ରୁଟି ସୁଧାରିବାର ଏଠି ଆବଶ୍ୟକତା ରହୁଛି। ଯେଉଁ ଅଶ୍ଳୀଳ ଭାଷା କୁହାଯାଉଛି ସୋସିଆଲ ମିଡ଼ିୟମରେ, ଅଶ୍ଳୀଳ ଇଙ୍ଗିତ କରାଯାଉଛି, ତାକୁ କମ୍ କରିବାର ଆବଶ୍ୟକତା ରହିଛି ଏବଂ ବନ୍ଦ କରିଦେଲେ ମଧ୍ୟ ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ଭଲ। କାହିଁକିନା ଆମେ ଚିନ୍ତା କରୁନେ, ଆଜି ଆମେ କରୁଛେ, ଠିକ୍ ଅଛି, ଆମେ ରୋଷ୍ଟିଂ କରୁଛେ, ଭାଷା କହୁଛେ, ଯାହା ବି କରୁଛେ, କାଲି ସକାଳେ ଆମେ ମ୍ୟାରେଜ୍ କରୁଛେ, ଆମର ବି ପିଲା ଛୁଆ ହେବ, ସେ ରୋଷ୍ଟିଂଟା କୁଆଡ଼େ ପଳେଇବନି ନା, ସେଇଟା ତ ୟୁଟ୍ୟୁବରେ ଥିବ ନା, ଆମ ଛୁଆ ତ ଦେଖିବେ ଇମ୍ପାକ୍ଟଟା।
ସମସ୍ତଙ୍କ ଉପରେ ପଡ଼ିବ, ସମାଜ ଉପରେ ମଧ୍ୟ ପଡ଼ୁଛି, ଆଗକୁ ପଡ଼ିବ, ଭବିଷ୍ୟତ ପିଢ଼ି।
ଯଦି ଆମେ ନିଜ କଥା ଭାବିବା ନା, ଆମ ଫ୍ୟାମିଲି ଉପରେ ପଡ଼ୁଛି, ଆମ ଘର ଲୋକ ଦେଖୁଛନ୍ତି, ଆମ ଛୁଆ କାଲି ସକାଳେ ଦେଖିବ, ତ ଆମେ ନିଶ୍ଚୟ ବନ୍ଦ କରିଦେବା। ଯଦି ଭାବିବାନି ତ କାହା କଥା ତ ସେମିତି କେହି ନାହାନ୍ତି ଅଟକେଇବା ପାଇଁ କାହା।
ଦଶହରା ବଜାର ଲୋକ ଚାହିଁଛନ୍ତି, ଆସୁଛି ଗୋଟେ ଦମଦାର ମ୍ୟୁଜିକ୍ ଭିଡ଼ିଓ, କନ କନ ଦେଖିବେ ଏବଂ ଭଲ ପାଇବା ମଧ୍ୟ ଦେବେ। ଶେଷ ପ୍ରତିକ୍ରିୟା, ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକଙ୍କୁ କହିବି, ଆପଣମାନେ ସମସ୍ତେ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବାକି ରହିଲା ଦୁର୍ଗା ମେଢ଼ ବୁଲନ୍ତୁ, ଯୁଆଡ଼େ ବି ଯାଉଛନ୍ତି ବାଇକ୍ ଚଲେଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ, କାହିଁକିନା ଏବେ ବହୁତ ଜାମ୍ ରହୁଛି ଦୁର୍ଗା ପୂଜାରେ। ଆଉ ବହୁତ ମାନେ ବୟସ କମ୍ର ପିଲାମାନେ ବହୁତ ଜୋରରେ ଗାଡ଼ି ଚଲାଉଛନ୍ତି ରାସ୍ତାରେ ଆସିଲା ବେଳେ। ତ ଆପଣମାନେ ଦେଖିକି କାରବାର କରନ୍ତୁ, ଆପଣମାନଙ୍କ ଜୀବନ ବହୁତ ମୂଲ୍ୟବାନ। ଆଉ ଯଦି ସମୟ ପାଉଛନ୍ତି ଆଜି, ନାଇଁ ନାଇଁ, ଆପଣଙ୍କୁ ସମୟ କାଢ଼ିବା ପାଇଁ ପଡ଼ିବ ଆଉ କନ କନ ଭିଡ଼ିଓ ଦେଖିବା ପାଇଁ ପଡ଼ିବ ଆରପି ଗୁଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲରେ।
ଓକେ, ଆରପି ଗୁଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିକି ରଖନ୍ତୁ ଏବଂ କନ କନ ଭିଡ଼ିଓ ଦେଖିବେ। ମହାପ୍ରସାଦକୁ ଭଲ ପାଇବା ଦେବେ, ନିର୍ଦ୍ଦେଶକ ରହିଛନ୍ତି ବାବୁ ବାବୁ, ତାଙ୍କୁ ମଧ୍ୟ ଭଲ ପାଇବା ଦେବେ ଏବଂ ଭିଡ଼ିଓ ଦେଖିକି
ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ।
ଆଚ୍ଛା, ସବସ୍କ୍ରାଇବ୍ କରିବା ସହିତ ଏନ୍ଜୟ ମଧ୍ୟ କରିବେ ଢେର ସାରା। ଦର୍ଶକ ବନ୍ଧୁ, ସମୟ ସରିଛି, ବିଦାୟ ନେବା। ଆଜିର ଅତିଥିଙ୍କୁ ଏଇଠି ଆମେ ବିଦାୟ ଦେବା। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।